ଆଜି ଗୋଟେ ଏମର୍ଜେନ୍ସି କେଉଁଠି ଗୋଟେ ପାୱାର ହେଇଗଲା, ଗୋଟେ କେବୁଲଟେ ପଡ଼ିଗଲା, ଇମିଡ଼ିଏଟ୍ ତାକୁ ଯଦି ଆମେ ରିପ୍ଲେସ୍ ନ କରୁ, ଗୋଟେ ଇ ଟେଣ୍ଡର କରିବାକୁ 2 ମାସରୁ 3 ମାସ ସମୟ ଲାଗେ, ବୁଝିପାରିଲେ? ସେ ପର୍ଯ୍ୟନ୍ତ ରହିବନି। ଏ ଜିନିଷ ଆରଡିରେ ବି ସେମାନେ କରିଥିଲେ, କିନ୍ତୁ ବାଧ୍ୟ ହେଇକି ଇଲେକ୍ଟ୍ରିକାଲ ଆଉ ପିଏଚ୍କୁ ସେମାନେ ଆଲାଉ କଲେ। ଆପଣ ବିନା ବିଜୁଳି ଆଉ ପାଣି, ଏ ଦୁଇଟା ହେଉଛି ଏମର୍ଜେନ୍ସି ନେଚର ଜିନିଷ। ଏଇଟା ସରକାରଙ୍କୁ ନେଇକି ଆମେ ବୁଝିବା ଦରକାର। ସେଇ କଥା ଆମେ ବିଧାୟକଙ୍କୁ ବୁଝେଇଲୁ। ବିଧାୟକ କହିଲେ, ମୋତେ ପଏଣ୍ଟ ୱାଇଜ୍ ଆମକୁ ଦିଅ, ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବୁ।
ଯେ ଗୋଟିଏ ଟେଣ୍ଡର, ଯୋଉ ଟେଣ୍ଡର ପ୍ରୋସେସ ପାଇଁ ଆପଣ ଯୋଉଟା ପକେଇବେ, ସେଟା ଇ ଟେଣ୍ଡର ହଉ ବା ସର୍ଟ ଟେଣ୍ଡର ହଉ, କିନ୍ତୁ ଟାଟା ପାୱାର ବି ତ ନିଜସ୍ୱ ପାୱାର ତାଙ୍କର ବି ଅଛି,
ସେଇଟା ଦୁଇଟା କାଟାଗୋରୀ, ଗୋଟେ ଗଭର୍ଣ୍ଣମେଣ୍ଟ ଏପଟେ ଅଛି, ଗୋଟେ ଟାଟା ପାୱାର। ଟାଟା ପାୱାରଟା ପ୍ରାଇଭେଟ ଜିନିଷ, ବୁଝିପାରିଲେ? ଏଇଟା ହେଉଛି ମୁଁ ଯୋଉଟା କହୁଛି, ଏଇ ସର୍ଟ ଟେଣ୍ଡର ବିଷୟଟା, ଏଇଟା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଟୁ ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ବିଲ୍ଡିଂ।
ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ଟେଣ୍ଡର ହିଁ ଦବ, ତାର ତ ପ୍ରୋସେସ ସେଇଆ।
ଟେଣ୍ଡର ହବ, କିନ୍ତୁ ଏମର୍ଜେନ୍ସି କାମଟା କ'ଣ କରିବେ? ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ପାଇଛନ୍ତି, ଆଜି ଲାଇନଟା ପଳେଇଲା, ଆପଣ ଅପେକ୍ଷା କରିବେ କି ଟେଣ୍ଡର ହେଇକି 2 ମାସ ପରେ ଗୋଟେ କଣ୍ଟ୍ରାକ୍ଟର ଯିବ, ପାୱାର ରିଷ୍ଟୋରେସନ୍ କରିବ? ଆପଣ ଅପେକ୍ଷା କରିବେ କି? କେହି କରିପାରିବେନି, ବୁଝିପାରିଲେ ସେଟା?
କିନ୍ତୁ ପ୍ରତି ଜିନିଷକୁ ବିନା ଟେଣ୍ଡରରେ ବି ତ ଗଭର୍ଣ୍ଣମେଣ୍ଟ ଦବ ନାହିଁ।
ସବୁ ଜିନିଷକୁ ଦବନି। ଓନ୍ଲି ପରା ମୁଁ କହିଲି, emergency maintenance work and emergency renovation and ଇଏ ଆଡ଼ିସନ୍ ଅଲ୍ଟରନେସନ୍, ଯେଉଁଗୁଡ଼ା ଏମର୍ଜେନ୍ସି ହୁଏ, ମାନେ ବି ସେ ଏମର୍ଜେନ୍ସି ଜାଗାରେ ସେକ୍ରେଟେରିଏଟ୍ ହେଲା, ହସ୍ପିଟାଲ ବିଲ୍ଡିଂ ହେଲା, ଆପଣ କଲଚର ବିଲ୍ଡିଂ ଅଛି, କଲଚର ବିଲ୍ଡିଂରେ ଆପଣଙ୍କର ହଠାତ୍ ଆପଣ ବୁକିଂ କରିଛନ୍ତି ଗୋଟେ ଫଙ୍କସନ୍ ପାଇଁ, କିଏ ଜଣେ ଲୋକ ସେ ଟଙ୍କା 15-20 ହଜାର କି 25,000 ଦେଇ ବୁକିଂଟା କଲା, କାଲି ଆଜି ତାର ଲାଇଟ୍ ପଳେଇଲା, ସାଉଣ୍ଡ ପଳେଇଲା, କ'ଣ କରିବେ ଆପଣ? ତ ସେ ଲୋକ ଯିଏ ବୁକିଂ କରିଛି ସେ ତ ଫଙ୍କସନ୍ଟା କରିବ ନା। ସେଠି ଏମର୍ଜେନ୍ସି ୱାର୍କ କରାଯାଏ।
ଆପଣ ଏମ୍ପାନେଲମେଣ୍ଟ ହଉନି କି ଆପଣ ଯୋଉ ସେ system ନାହିଁ।
ନାଇଁ, ଏମ୍ପାନେଲମେଣ୍ଟ ସେ ସିଷ୍ଟମ ନାହିଁ।
ଅଛି।
ଏମ୍ପାନେଲମେଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟରେ ନାହିଁ।
ନାହିଁ।
ତାପରେ ଗଭର୍ଣ୍ଣମେଣ୍ଟରେ ନାହିଁ।
ଅଛି।
ଇଲେକ୍ଟ୍ରିକାଲ ଲାଇସେନ୍ସଟା ଗୋଟେ ଅଲଗା ଟାଇପର ଲାଇସେନ୍ସ। ଆମେ 100% ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ। ଆମ ଲାଇସେନ୍ସ ସାଙ୍ଗରେ ଚାରି ଜଣ ମିନିମମ୍, ଆପଣ କାମ ନ କରିବେ ଯଦି ବି ଚାରିଟା ଲୋକ ଆପଣଙ୍କ ସାଙ୍ଗରେ ଲାଇସେନ୍ସରେ ରହିବେ। ତା ଭିତରୁ ଗୋଟିଏ ଲାଇସେନ୍ସ ଇନଭ୍ୟାଲିଡ୍ ହେଇଯିବ, ତାଙ୍କର ବି ଲାଇସେନ୍ସ ରହୁଛି ଆମ ପାଖରେ। ଯେଉଁ ଗୋଟେ ସୁପରଭାଇଜର ଲାଇସେନ୍ସ ଇସ୍ୟୁ ହେଉଛି, ସବୁ ELBO କରେ, ବୁଝିପାରିଲେ? ଆପଣଙ୍କ ଇଲେକ୍ଟ୍ରିକାଲ ଲାଇସେନ୍ସ ବୋର୍ଡ଼ ଯିଏ ଏ ଲାଇସେନ୍ସ ଗୁଡ଼ା ଇସ୍ୟୁ କରେ। ELBO, ଗୋଟେ ସୁପରଭାଇଜର ରହିବ, ଲାଇନମ୍ୟାନ୍ ରହିବ, ଡିଫରେଣ୍ଟ କାଟାଗୋରୀର ୱାର୍କମ୍ୟାନ୍ ରହିବ, ବୁଝିପାରିଲେ?
ଆପଣ ସିଭିଲ ବି ଏତେ ଦରକାର।
ଆପଣଙ୍କର ସିଭିଲ ଦରକାର ନାହିଁ। ଆପଣ କାମ ନ କରିବେ, ଲାଇସେନ୍ସଟା ଘରେ ଥୋଇଦେଲେ ବି ଆପଣଙ୍କର ପଇସା ଦରକାର। ଇଲେକ୍ଟ୍ରିକାଲ ଆପଣ ଲାଇସେନ୍ସଟାକୁ ଯେହେତୁ ଆପଣ ଯଦି ଲାଇସେନ୍ସଟାକୁ ବଞ୍ଚେଇ ରଖିବାକୁ ଚାହେଁ, ତାହେଲେ ସେ ଚାରି ଜଣଙ୍କୁ ହିଁ ଦରମା ଦେବେ ବର୍ଷ ସାରା, କାମ ନ କରନ୍ତୁ।
ବହୁତ ପାରାକନିଆ।
ତେଣୁକରି 100% ଯଦି ଏମ୍ପ୍ଲୟମେଣ୍ଟ ଜେନେରେଟର କରୁଥାନ୍ତି, ତାହେଲେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଗୋଟେ। ଆମର ବର୍ତ୍ତମାନ ଯେଉଁ 2000 2500 କଣ୍ଟ୍ରାକ୍ଟର ଅଛନ୍ତି, ପ୍ରାୟ 50,000 ଫ୍ୟାମିଲି ଆମ ଉପରେ ଡିପେଣ୍ଡେଣ୍ଟ। ଯଦି ତାପରେ ଆମର କ୍ଲାସ୍ ନାହିଁ ଲାଇସେନ୍ସରେ, ବୁଝିପାରିଲେ? ଯିଏ 20 କୋଟି ଟଙ୍କାର ଯିଏ କାମ କରୁଥିବ, ସେ 20 ଲକ୍ଷ କାମ ବି ଯେଉଁଟା ସିଭିଲ ଅଛି ସ୍ପେଶାଲ କ୍ଲାସ୍ ସିଡିରେ କରି ପକେଇ ପାରିବନି, କିନ୍ତୁ ଇଲେକ୍ଟ୍ରିକାଲର ସେମିତି କିଛି ନାହିଁ। ଆପଣ ଭାବିଲେ ଯଦି ଇ ଟେଣ୍ଡର କରି ଗୋଟେ କମ୍ପିଟିସନ୍ କରିବ, ଯିଏ 20 କୋଟି କାମ କରୁଛି ତାର ପୋଟେନ୍ସିଆଲ ଯାହା, ଯିଏ 20 ଲକ୍ଷ 25 ଲକ୍ଷ କାମ କରୁଛି ବର୍ଷ ସାରା, ବୁଝିପାରିଲେ, ସେ କ'ଣ ତାକୁ କମ୍ପିଟ୍ କରିପାରିବ? କେବେ ବି କରିପାରିବନି। ତେଣୁକରି ହେଇପାରେ ଯଦି ଏକୁ ଯଦି ସବୁ ଇ ଟେଣ୍ଡର କରିବେ, ତାକୁ କଲେ ବି ସେ କରିବେ କେମିତି? ସେଇଟା ବଡ଼ ସେ ଜିନିଷଟା କେହି ଠିକ୍ କରି
ଇଭିନ୍ ୱିଦାଉଟ୍ ଟେଣ୍ଡରରେ କାମ କରୁଛନ୍ତି, ତାପରେ ଯାଇକି ରେଗୁଲାଇଜ କରୁଛନ୍ତି, ଆଗ କାମ ନେଇ ଯାଉଛନ୍ତି।
ତାପରେ ସରକାରଙ୍କର କହିବା କଥା, ଆମେ ସ୍ୱଚ୍ଛତା ଆଣିବୁ, ଆମେ ଏତିକି ପରସେଣ୍ଟ ସେଭ୍ କରିବୁ, ଲେସ୍ରେ ଯିବ, କାରଣ କାମ ଦରକାର। ଯିଏ ପରମାନେଣ୍ଟ ଷ୍ଟାଫ୍ ରଖିଛି, କିଛି କାଟିକି ହେଲେ ବି ଷ୍ଟାଫ୍ ଦରମା ତ ଦେବ ନା, ସେ କିଛି ଲେସ୍ରେ ନେଇଯିବ। ଲେସ୍ରେ ନେଲେ କ'ଣ ହେଲା? ଏଠି ୱାର୍କ ଅର୍ଡ଼ର ପାଇବ, କାମ କରିବ, ସାଙ୍ଗେ ସାଙ୍ଗେ ପଇସା ପାଇବ। ଆମେ କାମ କରିବୁ, ବର୍ଷେ ପରେ ଦେଢ଼ ବର୍ଷ ପରେ ପଇସା ପାଇବୁ। ଆମର ଯେଉଁ ଇନଭେଷ୍ଟମେଣ୍ଟଟା, ତାର କ'ଣ ଇଣ୍ଟରେଷ୍ଟ ନାହିଁ? ସେ ଦେଖିବାକୁ ଗଲେ ସବୁ ସମାନ, ବୁଝିପାରିଲେ? କିଛି ନାହିଁ ଏଇଟା। କିନ୍ତୁ ଛୋଟ ଛୋଟ କଣ୍ଟ୍ରାକ୍ଟର ଗୁଡ଼ା ବଞ୍ଚୁଛନ୍ତି ଯେଉଁଗୁଡ଼ା, ସେମାନେ ରାସ୍ତା ଉପରକୁ ପଳେଇ ଆସିବେ।
ଭଗବାନ ବିଶ୍ୱାଳ, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶା ବିଦ୍ୟୁତ ଠିକାଦାର ମହାସଂଘ।
ଭାଇ, ଆଜି ଯୋଉ ବାର୍ଷିକ ଉତ୍ସବ ଆପଣ ହେଉଛି, କ'ଣ କାର୍ଯ୍ୟକ୍ରମ ଆକାରରେ?
ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଇଟା ଆମର 53ତମ ଡାଏରୀ ଇନୋଭେସନ ଫଙ୍କସନ୍। ଆ ଭିତରେ ଆମର ବିଭିନ୍ନ ଏଜେଣ୍ଡା ବି ଥାଏ ଡିସ୍କସନ୍ କରିବାକୁ। ଆମକୁ ଦୁଇଟି ବଡ଼ ଏଜେଣ୍ଡା ରହିଛି, ଯେଉଁଟା ଓଡ଼ିଶାରେ ବାହାର ଠିକାଦାରମାନେ ପଶି ଯାଉଛନ୍ତି, ଓଡ଼ିଶା ଠିକାଦାରମାନେ ବର୍ତ୍ତମାନ ବେକାର ହେଇଗଲେଣି। ଆଉ ଓଡ଼ିଶା ସରକାରଙ୍କର ଅସ୍ମିତା ନେଇ ଯେଉଁ ଆମେ ନୂଆ ସରକାର ଗଢ଼ିଛୁ, ସମସ୍ତ ଭାଇମାନଙ୍କ ସାହାଯ୍ୟ ନେଇ, ତା ଦ୍ୱାରା ସରକାରଙ୍କୁ ଆମେ ଆପଣଙ୍କ ମିଡ଼ିଆ ଦ୍ୱାରା ଖବର ପଠାଇବାକୁ ଚାହୁଁଛୁ, ଯଦି ଦାଦନ ଶ୍ରମିକ ଯଦି କମେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମମାନଙ୍କର ଇମ୍ପୋର୍ଟାନ୍ସ ବହୁତ କିଛି ଦାଦନ ଶ୍ରମିକ କମିବା ପାଇଁ। ତେଣୁ ତାଙ୍କୁ କମିବା ପାଇଁ ଆମେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କରି ତାଙ୍କୁ ଯଦି ରଖିପାରିବୁ, କାମ ଲଗେଇ ପାରିବୁ, ସେମାନେ ଆଉ ଦାଦନ ହେଇକି ଯିବେ ନାହିଁ। ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଦ୍ୱିତୀୟ ହେଲା, ଓଡ଼ିଶା ବାହାର ଠିକାଦାରମାନେ ଯେଉଁ ପଶି ଯାଉଛନ୍ତି, ତାଙ୍କୁ ବନ୍ଦ କରିବା ପାଇଁ ଆମେ ମଧ୍ୟ ସଂଘବଦ୍ଧ ହେଇକି ଏକତ୍ରିତ ହେଇଛୁ।
ଆଉ ଇ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ରହିଛି।
ଇ ଟେଣ୍ଡରକୁ ଆମେ କେବେ ଖରାପ କହିବୁନି। E tender is no doubt for transparency, tender system ପାଇଁ e tender is most important. At the same time ଯେଉଁଟା ଇମର୍ଜେନ୍ସି କାମ ହେଉଛି, ସେଥିପାଇଁ ସର୍ଟ ଟେଣ୍ଡର ମଧ୍ୟ ଆବଶ୍ୟକ ଅଛି।
14% ଆପଣ ସେଇଟା ଡିମାଣ୍ଡ ରହୁଛି।
14 ଟେଣ୍ଡର କିଛି ଭାଇମାନେ କରନ୍ତି, ସେଟା ଆମେ ଇଲେକ୍ଟ୍ରିକାଲ ସେଟା ବହୁତ କମ୍ ହୁଏ। ଏ ହୁଏନି, କାରଣ ଇଲେକ୍ଟ୍ରିକାଲ କାମ ବହୁତ କଷ୍ଟ କାମ, ବହୁତ ରିସ୍କି କାମ, ପ୍ରଫିଟ୍ ମାର୍ଜିନ୍ ବହୁତ କମ୍। ତେଣୁ 14.99 ବହୁତ ବାଇଚାନ୍ସ କୋଉଠି ହୁଏ।
ଆଜିର ମୁଖ୍ୟ ଅତିଥି କିଏ କିଏ ଆସିଥିଲେ ଗେଷ୍ଟ?
ଆମର ଏକାମ୍ର ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁଚରଣ ସିଂ ମହୋଦୟ, ଆମର ବିଜେପିର ବରିଷ୍ଠ ନେତା ଏବଂ ଆମର ଚିଫ୍ ଆଡଭାଇଜର ଜଗନ୍ନାଥ ପ୍ରଧାନ ମହୋଦୟ ଏବଂ ଆମ ଆସୋସିଏସନ ସଭାପତି, ମୁଁ ସମ୍ପାଦକ ଆଉ ଅନ୍ୟ ଭାଇମାନେ ସବୁ।
ସରକାର ପାଖରେ କିଛି ଦାବି ଉପସ୍ଥାପନା ଅଛି?
ସରକାର ପାଖରେ ତ ସବୁବେଳେ ରହିବ। ଆମେ ତ ଠିକାଦାର ସଂଘ କରିଛୁ ମାନେ ସବୁବେଳେ ରହିବ। ସରକାର ବି ଆମ କଥା କିଛି ବୁଝୁଛନ୍ତି। ଆଗକୁ ପୁଣି ଆହୁରି କିଛି ନୂଆ ନୂଆ ଆସିବ, ସମାଧାନ ଚାଲିଥିବ।